ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢିଆ ରେସିପିଟେ ଆଣିଛି। କଣ ଆଣିଛି ଆପଣମାନେ ଜାଣିଛନ୍ତି ନା? ସାଙ୍ଗମାନେ, ଦେଖିନିଅନ୍ତୁ, ଶାଗ ପାଇଁକା ମୁଁ ଆଜି ଗୋଟେ ବଢିଆ ରେସିପି ଶାଗରେ କରୁଛି। ଆଉ ଆପଣମାନେ ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ଶାଗ ପିଠଉ କରୁଛି। ଆପଣମାନେ ତ ଶାଗ ଭଜା ଖାଇଛନ୍ତି ଆଉ ମୁଗ ଶାଗ ତରକାରୀ ଖାଇଛନ୍ତି। ଆଜି ଗୋଟେ ଶାଗର ପିଠଉ ଗୋଟେ ଦେଇକି କରୁଛି ଶାଗରେ। ଆପଣମାନେ ଦେଖିନିଅନ୍ତୁ କେମିତି ଶାଗ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ କହିଦେଉଛି। ଶାଗ ତ ପ୍ରଥମେ କାଟି ଦେଇକି, ତା ଚେର କାଟି ଦେଇକି, ଧୁଆ ଧୁଇ କରିଦେଇକିରି, ଭଲ କରି ବାଲି ଛଡ଼େଇକିରି, ଧୋଇ ଦେଇକିରି ବାଉଲରେ ରଖିଦେଇଛି। ତାପରେ ଆମେ ପିଠଉ ପାଇଁକା ଚାଉଳ, ଜିରା, ଲଙ୍କା, ରସୁଣ ଟିକେ ଏମିତି ସବୁ ପକେଇକି ଗୋଟେ ଭଲ କରି ଗୋଟେ ବ୍ୟାଟରଟେ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇକିରି ପେଷ୍ଟ, ପୁରା ଫାଇନ୍ ପେଷ୍ଟ କରିଦେଇଛି। ପୁରା ଶୁଖିଲା ଶୁଖିଲା କରି ବାଟିଛି। ସାଙ୍ଗମାନେ, ଦେଖିନିଅନ୍ତୁ, ମୋଟେ ପାଣିଆ କରିବେନି କି ମୋଟେ ପାଣି ବି ମଧ୍ୟ ଦେବେନି। ବେଶୀ ପାଣିଆ ଦେଲେ, ପାଣି ଦେଇ ଦେଇକି ତାକୁ ବାଟି ଦେଲେ ମାନେ ଶାଗରେ ପାଣି ଥିବ, ତା ଦେହରେ ପାଣିଆ ହେଇଯିବ। ତାୱାରେ ପକେଇକି ବଡ଼ା ଟାଇପର କଲେ, ପିଠଉ ଟାଇପର ଦେଇକି କଲେ ପାଣି ବୋହି ପଡ଼ିବ। ତେଣୁକରି ସବୁବେଳେ ଶୁଖିଲାରେ ବାଟିବେ। ଶାଗରେ ପାଣି ଅଛି, ସେ ପୁରା ଠିକଠାକ ହେଇକିରି ବ୍ୟାଟରଟା ହେଇଯିବ। ଆଉ ସାଙ୍ଗମାନେ, ସେ ବ୍ୟାଟରଟା ତ ହେଇଗଲା ପରେ ମୁଁ ଶାଗ ଯେଉଁ ଧୋଇକି ଥୋଇଥିଲି, ସେ ଶାଗ ଦେହରେ ବ୍ୟାଟରଟାକୁ ଓଜାଡ଼ି ଦେଲି। ତା ଦେହରେ ଲୁଣ ଟିକେ, ହଳଦୀ ଟିକେ, ଲଙ୍କା ଗୁଣ୍ଡ ଏମିତି ସବୁ ଟିକେ ପକେଇକି ବ୍ୟାଟରଟାକୁ ପ୍ରସ୍ତୁତ କରିଦେବା ଆମର ପିଠଉ ପାଇଁକା ଶାଗ ପିଠଉ। ଶାଗ ପିଠଉ ଭଲ କରି ଗୋଳିଆ ଗୋଳି କରିଦେଲି। ଦେଖିନିଅନ୍ତୁ ସାଙ୍ଗମାନେ, ଭଲ କରି ଏପଟ ସେପଟ କରି କରିଦେବା। ଶାଗରୁ ବି ମଧ୍ୟ ଟିକେ ପାଣି ବାହାରିବ। ମୁଁ ମୋଟେ ପାଣି ଦେଇନି, ଶୁଖିଲା ଶୁଖିଲା କରି ବ୍ୟାଟରଟା ବାଟିକିରି ଓଜାଡ଼ିଛି। ଆଉ ସାଙ୍ଗମାନେ, ଏବେ ତ ହେଇଗଲା ମୋର ବ୍ୟାଟରଟା। ଆଉ ଦେଖିନିଅନ୍ତୁ, କେତେ ସୁନ୍ଦର ପୁରା ଶୁଖିଲା ଶୁଖିଲା କରି ହେଇଛି। ଆପଣମାନେ ତ ଶାଗ ପିଠଉ କେବେ ଖାଇଛନ୍ତି ନା ନ ଖାଇଛନ୍ତି ମୁଁ ତ ଜାଣିନି, କିନ୍ତୁ ଆମର ପିଲାମାନେ କେବେ ଶାଗ ଭଜା ଖାଇବେନି। ନଡ଼ିଆ ଦେଇକି ପରିବା ପକେଇକି ଶାଗ ଭାଜିଲେ ବି ସେମାନେ ଖାଇବେନି। ମୁଁ ସବୁବେଳେ ପିଲାଙ୍କୁ କୁହେ ଯେ ଶାଗରେ ବହୁତ ଭିଟାମିନ୍ ଅଛି, ଆଖି ପାଇଁ ବହୁତ ଭଲ, ଶାଗ ଖାଇଲେ ବହୁତ ଭଲ, ଆଖିକି ଭଲ ଦେଖାଯିବ। କିନ୍ତୁ ସେମାନେ ଶାଗ ଖାଇବାକୁ ରାଜି ନୁହନ୍ତି ବୋଲି ମୁଁ ସେଥିପାଇଁକା ସବୁବେଳେ ମୋ ପିଠଉ କରିଦେଲେ ପିଲାମାନେ ଗୋଟେ ଜାଗାରେ ଦିଟା ନାଇଁ ତିନିଟା ମାଗିକି ଖାଆନ୍ତି। ମୁଁ ସେଥିପାଇଁ ସବୁବେଳେ ପିଠଉ କରିଦିଏ। ଆଉ ଆପଣମାନଙ୍କ ଘରେ ଯଦି କିଏ ଶାଗ ନ ଖାଉଥିବେ, ଆପଣମାନେ ଏମିତି ପିଠଉ କରିଦେବେ, ଶାଗ ପିଠଉ, ଯେ ପିଲାମାନେ ଗୋଟେ ଜାଗାରେ ଦିଟା ମାଗିକି ଖାଇବେ। ଭାତ ସାଙ୍ଗରେ ଖାଆନ୍ତୁ, ରୁଟି ସାଙ୍ଗରେ ଖାଆନ୍ତୁ, କିନ୍ତୁ ଶାଗ ପିଠଉଟା କିନ୍ତୁ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ବାସ୍ନା ହୁଏ, ବହୁତ ପାଟିକି ଗୋଟେ ଟେଷ୍ଟ। ଆଉ ସାଙ୍ଗମାନେ, ଏବେ ତ ମୁଁ ଗ୍ୟାସଟାକୁ ଅନ୍ କରିଦେଲି। ବ୍ୟାଟର ତ ମୋର ଗୋଳିଆ ହେଇଗଲା। ଏବେ ତାୱା ବସେଇଦେଲି। ପୁରା ତାୱାଟା ଟକମକ ତାତି ଯାଇଛି। ତେଲ ତ ପକେଇ ଦେଇଛି, ସରସର କରି ତେଲ ଟିକେ ପକେଇ ଦେଇଛି। ଶାଗ ବ୍ୟାଟରଟାକୁ ମୁଁ ଧୀରେ ଧୀରେ କିରି ଗୋଲ ଗୋଲ କରି ମୁଁ ଚାରିପଟ ଏବେ ପକେଇ ଦେଉଛି। ଦେଖିନିଅନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କରି ଗୋଲ ଗୋଲ କରି ପକେଇ ଦେଉଛି। ଚାରିପଟ ପକେଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା ଗୋଟେ କଭର ଦେଇଦେବା, ଲିଡ୍ ଦେଇ ଦେଇକି ବସେଇଦେବା। କାରଣ ଶାଗର ଡାଙ୍ଗ ଅଛି, ପତ୍ର ଏମିତି ସବୁ ସିଝିବ। ଚାଉଳ ଦିଆ ହେଇକି ବଟା ଦିଆହେଇଛି, ମାନେ ତା ଚାଉଳଟା ବି ମଧ୍ୟ ତା ଦେହରେ ସିଝିବ, ନହେଲେ ସେମିତି କଞ୍ଚା କଞ୍ଚା ଲାଗିବ, ଟୋଟାଲି ଭଲ ଲାଗିବନି। ସେଥିପାଇଁ ଲିଡ୍ ଟିକେ ଦେଇ ଦେଇକି ଟିକେ ବସେଇ ଦିଏ, ଘୋଡ଼େଇ ଦିଏ। ଏବେ ତମର ପିଠଉ ତାୱା ଯାକ ପକେଇଦେଲି ଗୋଲ ଗୋଲ କରି। ତାୱାଟା ଟିକେ ଏପଟ ସେପଟ କରି ବୁଲେଇ ଦବା। ଚାରିପଟ ଯାକ ତେଲ ଟିକେ ଲାଗିଯିବ। ଚାରିପଟ ଯୋଗୁ ତେଲଟା ବୋହିକିରି ଲାଗିଯିବ, ହେଲେ ତଳ ପଟଟା ଆରାମସେ ଗୋଲ୍ଡେନ ବ୍ରାଉନ ହେଇଯିବ। ଆଉ ମୁଁ ଦେଖିନିଅନ୍ତୁ ସାଙ୍ଗମାନେ, ଚାରିପଟ ଯାକ ପୁଣି ତେଲ ଟିକେ ଟିକେ ବୁଲେଇ ଦେଲି, କାହିଁକିନା ତେଲ ଟିକେ ଟିକେ ବୁଲେଇଲେ ଚାରିପଟ ଯାକ ଟିକେ ନାକୁ ସିଝିବ ଆଉ ଗୋଲ୍ଡେନ ବ୍ରାଉନ ହବ। ଟିକେ ପଡ଼ପଡ଼ କରି ଆମେ କରିଦବା ଶାଗ ପିଠଉ। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ଆମକୁ ତ, ମୋର ତ ଫେଭରାଇଟ୍ ହେଉଛି ଶାଗ ପିଠଉ। ଯେକୌଣସି ଶାଗ ହଉ, ସଜନା ଶାଗ ହଉ, କୋଶଳା ଶାଗ ହଉ, ଖଡ଼ା ଶାଗ, ଯାହା ହଉ, ମୁଁ ଟିକେ ପିଠଉ କରି ଖାଇଲେ ବହୁତ ବଢ଼ିଆ ଲାଗେ। ପିଲାମାନେ ବି ଆମର ବହୁତ ବି ପସନ୍ଦ କରନ୍ତି ପିଠଉ ଖାଇବା ପାଇଁ। ଶାଗ ଭଜାକୁ ଯେତେକ ଭଲ ନ ପାଆନ୍ତି ଯେତିକି, ପିଠଉଟା କିନ୍ତୁ ଖାଆନ୍ତି ବହୁତ। ଆଉ ସାଙ୍ଗମାନେ, ମୁଁ ତ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କୁ ସେୟାର କରିଛି। ଆପଣମାନେ ସବୁବେଳେ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ ମୋର ପିଠଉଟା କେମିତି ହେଲା। ଦେଖିନିଅନ୍ତୁ, ଘୋଡ଼େଇ ଦେଲି ଆଉ ଟିକେ ନାକୁ। ଟିକେ ଘୋଡ଼ିଆ ଘୋଡ଼ି କରିଦେଲେ ଶାଗଟା ମୋର ବଢ଼ିଆ କରି ସିଝିଯିବ ଆରାମସେ, ପାଟିକି ବଢ଼ିଆ ଲାଗିବ। ଆଉ କେବେ ବି ଟିକେ ଟାଣ ବି ରହିବନି। ସେ କାଠି ଡାଙ୍ଗ ଏଗୁଡ଼ା ସବୁ ସିଝି ଯାଇଥିବ, ପତ୍ର ଡାଙ୍ଗ ସବୁ ଶାଗର ସିଝି ଯାଇଥିବ। ଏବେ ସାଙ୍ଗମାନେ, ଦେଖିନିଅନ୍ତୁ କେମିତି ମୁଁ ଓଲଟେଇ ଦେଲି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ୱାଓ, କି ଟେଷ୍ଟି ଟେଷ୍ଟି, କେତେ ସୁନ୍ଦର ବାସ୍ନା ହେଉଛି। ସାଙ୍ଗମାନେ, ଆପଣମାନେ ଏମିତି କରିକି ଖାଆନ୍ତୁ ନା, ଗୋଟେ ଜାଗାରେ ତିନିଟା ବି ମାଗିକି ଖାଇବେ। ଆଉ ସାଙ୍ଗମାନେ, ଶାଗ ଅପେକ୍ଷା ଶାଗ ପିଠଉ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଆଉ ମସ୍ତ ହେଇଛି ବି ମୋ ଶାଗ ପିଠଉଟା। ସାଙ୍ଗମାନେ, ଏବେ ପ୍ଲେଟକୁ ସର୍ଭ କରିଦେବା। ଦେଖିନିଅନ୍ତୁ, ୱାଓ, କି ଟେଷ୍ଟି ଟେଷ୍ଟି ଶାଗ ପିଠଉ।
କିଏ ଶାଗ ପିଠଉ କହୁଛନ୍ତି, କିଏ ଶାଗ ବଡ଼ା କହୁଛନ୍ତି, ଆମର ସବୁ ଚଳିବ। ଶାଗ ପିଠଉ କହିଲେ ଚଳିବ, ଶାଗ ବଡ଼ା କହିଲେ ମଧ୍ୟ ଚଳିବ। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ବା କେତେ ସୁନ୍ଦର ହେଇଛି। ଆଉ ଇଚ୍ଛା ହେଉଛି ଗୋଟେ ଜାଗାରେ ତିନିଟା ଖାଇଦେବାକୁ। ମୁଁ ତ ବହୁତ ଭଲ ପାଏ, ମୋର ହେଉଛି ଫେଭରାଇଟ୍ ହେଉଛି ଶାଗ ପିଠଉ। ଆଉ ଆପଣମାନେ ଏମିତି ଆପଣମାନଙ୍କ ଘରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, ପୁରା ଆଟ୍ରାକ୍ଟିଭ ଦେଖାଯାଉଛି, ପୁରା କଲରଫୁଲ ଦେଖାଯାଉଛି। ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, ପୁରା ଗୋଲ୍ଡେନ ବ୍ରାଉନ ହେଇଛି, ପୁରା ପୋଡ଼ ପୋଡ଼ କରି ପୁରା ଭାଜି ଦେଇଛି, କେମିତି ହେଇଛି ଦେଖିନିଅନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।